ଓହୋ, ତମେ ସେ କଥା ବୁଝିପାରିବନି ଚକୋଲେଟ୍। ଲକ୍ଷେ ଟଙ୍କା ଖର୍ଚ୍ଚ କରି ମୋ ଝିଅର ଫଟୋ ସହ ମୁଁ ଖବରକାଗଜରେ ଆଡ଼ଭର୍ଟାଇଜ ଦେଇଥିଲି। ସାରା ଓଡ଼ିଶା ଜାଣିଛି ଏ ସମାଜସେବୀ ଯମୁନା ସାହାଣୀ ଆଜି 1000 ଯୁବକଙ୍କର ଇଣ୍ଟରଭ୍ୟୁ ନେବେ। ତାର ଭିତରୁ ବାଛି ବାଛି ସେ ଜଣକୁ ତାଙ୍କ ଜ୍ୱାଇଁ ଭାବରେ ସିଲେକ୍ଟ କରିବେ। ଆଉ ମୋର ସେ ଭାଗ୍ୟବାନ ଜ୍ୱାଇଁ ଜଣକ କିଏ ହବ, ସେଇ କଥା ଜାଣିବା ପାଇଁ ଆଉ ଟିକିଏ ପରେ ମନ୍ତ୍ରୀ, MLA, IAS, OAS ଏମାନଙ୍କର ସବୁ ଫୋନ୍ ଆସିବା ଆରମ୍ଭ ହେଇଯିବ। ପ୍ରେସ୍ ବାଲା ମୋତେ ପ୍ରଶ୍ନ ପରେ ପ୍ରଶ୍ନ କରି ଚାଲିବେ। ଆଜିରେ ଯଦି ମୁଁ ଜ୍ୱାଇଁ ସିଲେକ୍ଟ କରି ନ ପାରିଲି, ତାହେଲେ କାଲି ସକାଳୁ ମୁଁ କାହାକୁ ମୁହଁ ଦେଖେଇ ପାରିବିନି।
କ'ଣ କରିବା କହୁନାହାନ୍ତି ମ୍ୟାଡ଼ାମ? ସମୁଦାୟ ଆସିଥିଲା 261 ଜଣ, ପାଞ୍ଚ ଛଅଟା ତାଠାରୁ ବୁଢ଼ା, ଆଉ ଯୋଉଟା ରହିଥିଲା, ଯୋଉ ଆମର 8 10ଟା ଥିଲେ, ସେ ହେଉଛି ଶୁଦ୍ଧ ବିଶୁଦ୍ଧ ମାଇଚିଆ। ଆଉ ତାକୁ ଯଦି ବାହା ହେବେ ମ୍ୟାଡ଼ାମ, ଆପଣଙ୍କର ପିଲା ଛୁଆ ହେବା ସନ୍ଦେହ।
ଚକୋଲେଟ୍, ବନ୍ଦ କର। କ'ଣ ତମେ କହିଯାଉଛ? ମୁଁ ତ ନିଜେ ସେମାନଙ୍କୁ ରିଜେକ୍ଟ କରି ସାରିଛି।
ଆଜ୍ଞା, ଆଉ ଗୋଟିଏ କ୍ୟାଣ୍ଡିଡେଟ୍ ଅଛି, ଡାକିବି ଆଜ୍ଞା?
ଡାକ।
ସେୟାକୁ ଡାକି ଆପଣ ଇଣ୍ଟରଭ୍ୟୁ ନେଇ ଆପଣ ଶେଷ ନିଶ୍ୱାସ ତ୍ୟାଗ କରିବେ।
ଚକୋଲେଟ୍!
ଆଜ୍ଞା, ଡାକୁଛି ଆଜ୍ଞା। ଏ ନୀଳାଦ୍ରି ନାୟକ ବାବୁ, ନୀଳାଦ୍ରି ନାୟକ, ନୀଳାଦ୍ରି ନାୟକ ବାବୁ, ନୀଳାଦ୍ରି ନାୟକ।
Yes sir.
ଆଚ୍ଛା ନୀଳାଦ୍ରି ନାୟକ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ନାଇଁ ମାନେ।
ଆଚ୍ଛା ନୀଳାଦ୍ରି ନାୟକ ବାବୁ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଓହୋ ଚକୋଲେଟ୍, ଡାକୁଛ ନୀଳାଦ୍ରି ନାୟକ, ପୁଣି ନାଁ ପଚାରୁଛ କ'ଣ?
ସରି ସରି ଆଜ୍ଞା। ଆଚ୍ଛା, ଟିକେ ଆ କଲ, ଆ ଟିକେ। ବଢ଼ିଆ ବଢ଼ିଆ ମ୍ୟାଡ଼ାମ, ବଢ଼ିଆ। ଏ ଶୁଣ, ଇଏ ହେଲେ ଯମୁନା ସାହାଣୀ, ଯାହାଙ୍କ ଝିଅଙ୍କ ପାଇଁ ଇଏ ସ୍ୱୟଂବର ବ୍ୟବସ୍ଥା।
ନମସ୍କାର ମ୍ୟାଡ଼ାମ।
ନମସ୍କାର। ହାଇଟ୍, ଫିଜିକ୍, ୱେଟ୍ ଏସବୁ ଦୃଷ୍ଟିରୁ ସବୁ ଠିକଠାକ ଅଛି। ହେଲେ ଏଠିକି ଆସିବା ପୂର୍ବରୁ ମୋ ଘରର ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିଥିବ ନିଶ୍ଚିନ୍ତ।
ସରି ମ୍ୟାଡ଼ାମ, ଜାଣିପାରିନି, ସେଇଟା ହେଉଛି ମୋର ଦୁର୍ଭାଗ୍ୟ।
ଆଚ୍ଛା, ଆପଣଙ୍କ ହାଇଟ୍?
5 ଫୁଟ 6 ଇଞ୍ଚ।
ମ୍ୟାଡ଼ାମ, ଏଇଠି ଆପଣ ବାହାଘରଟା ଫାଇନାଲ କରିଦିଅନ୍ତୁ।
ବାହାଘର ଫାଇନାଲ କରିଦେବି?
ଆଜ୍ଞା।
କ'ଣ ତମେ କହୁଛ, ବାହାଘର ଫାଇନାଲ କରିଦେବି? କେମିତି ବାହାଘର ଫାଇନାଲ କରିଦେବି ମୁଁ? ଫର୍ your client information, ଆଜି ପର୍ଯ୍ୟନ୍ତ ଏ ଯମୁନା ସାହାଣୀ ସାମ୍ନାରେ ଓଡ଼ିଶାର କେହି ବି ଜଣେ ଠିଆ ହେଇ କଥା ହେବାର ସାହସ କରିନାହାନ୍ତି।
ଯଦିଓ ସେମାନେ ମୂକ ନୁହନ୍ତି।
ମୋ ଝିଅ ପାଇଁ କ୍ୟାଣ୍ଡିଡେଟ୍ର ଅଭାବ ନଥିଲା। ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନଙ୍କୁ ଘରକୁ ଡାକିବାର କାରଣ ଏଇଆ ଯେ ସେମାନଙ୍କ ଭିତରୁ ବାଛି ବାଛି ମୋ ଝିଅ ପାଇଁ ମୁଁ ଗୋଟେ ବେଷ୍ଟ ପିସ୍ ବାଛିବାକୁ ଚାହେଁ। ଠିକ ଅଛି, ଦେଖ, ସୁମନ ଏ ବିଷୟରେ ମୋତେ ତା ଡିସିସନ୍ କିଛି ଶୁଣେଇନି। ତମେ ସୁମନକୁ ଡାକ।
ଆଜ୍ଞା ମ୍ୟାଡ଼ାମ।
ଡାକ।
ସୁମନ ମ୍ୟାଡ଼ାମ, ସୁମନ ମ୍ୟାଡ଼ାମ।
ନୀଳାଦ୍ରି, ଏ ହେଲା ମୋ ଝିଅ ସୁମନ। ଏବେଠାରୁ ତମ ଇଣ୍ଟରଭ୍ୟୁ ମୁଁ ନୁହେଁ, ସିଏ ନେବ। ଆଉ ସେ ଇଣ୍ଟରଭ୍ୟୁ ନେଇ ସାରିଲା ପରେ ମୁଁ ଡିସିସନ୍ କରିବି ତମେ ମୋ ଜ୍ୱାଇଁ ହେବାକୁ ଯୋଗ୍ୟ କି ନାହିଁ।
ଏଇଠି ଚାଇନା ମାଲ, ଟିକେ ଦେଖିକି ଚଳିବ।